ମ୍ୟାଚ୍ ହାରିବା ପରେ ଭାରତରେ ଭାଙ୍ଗିଲା ଟିଭି। ଗତକାଲି WTC ଫାଇନାଲର ଦ୍ୱିତୀୟ ଦିନ ଶେଷ ହୋଇଛି। ଏହି ମ୍ୟାଚ୍ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଛି। ଏହି ମ୍ୟାଚରେ ଭାରତୀୟ ବୋଲରମାନେ ଦମଦାର ପ୍ରଦର୍ଶନ କରୁଥିଲେ। ଅଷ୍ଟ୍ରେଲିଆ ଦଳକୁ 469 ରନରେ ରୋକିବାରେ ସକ୍ଷମ ହୋଇଥିଲେ। ଅନ୍ୟପଟେ ଭାରତୀୟ ଦଳ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଭାରତୀୟ ଦଳକୁ ଭଲ ଆରମ୍ଭ ଦେଇନଥିଲେ। ସେମାନେ 30 ରନ୍ କରି ପଭିଲିୟନ ଫେରି ଯାଇଥିଲେ। ଏହି ମ୍ୟାଚରେ ଭାରତୀୟ ଦଳ WTC final ହାରିବା ସ୍ଥିତିରେ ପହଞ୍ଚି ଯାଇଛି। ଭାରତ ଦଳର ଲଜ୍ଜାଜନକ ପ୍ରଦର୍ଶନ ପରେ ଭାରତୀୟ ଦଳର ଅନେକ କ୍ରିକେଟରମାନେ ରାଗିଯାଇ ଅନେକ ସ୍ଥାନରେ ଟିଭିକୁ ଫିଙ୍ଗି ଦେଉଛନ୍ତି। ଏହି ମ୍ୟାଚକୁ ନେଇ ସୁନୀଲ ଗାଭାସ୍କର ଏକ ବଡ଼ ବୟାନ ଦେଇଛନ୍ତି। ଏହି ମ୍ୟାଚରେ ଭାରତୀୟ ଦଳର ସଂଘର୍ଷପୂର୍ଣ୍ଣ ବ୍ୟାଟିଂକୁ ଦେଖି ସୁନୀଲ ଗାଭାସ୍କର ବହୁତ ରାଗରେ ଦେଖାଯାଇଥିଲେ। ଏହି ମ୍ୟାଚରେ ହାରିଗଲେ ଲଜ୍ଜାଜନକ ପରାଜୟ ହେବ ବୋଲି ସୁନୀଲ ଗାଭାସ୍କର କହିଛନ୍ତି। ତୃତୀୟ ଦିନରେ ଜଣାପଡ଼ିବ ଭାରତୀୟ ଦଳ ହାରିବ କି ଜିତିବ। ବର୍ତ୍ତମାନ କ୍ରିଜରେ ଅଛନ୍ତି ଅଜିଙ୍କ୍ୟ ରାହାନେ ଓ ଶ୍ରୀକର ଭରତ। ସେମାନଙ୍କ ପ୍ରଦର୍ଶନ ଉପରେ ରହିବ ଭାରତୀୟ ଦଳ ହାରିବ ନା ଜିତିବ।